ସନ୍ଧ୍ୟା, ନମସ୍କାର। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଭକ୍ତି କଣ୍ଠକୁ, co powered by Nectar Tea, associate sponsor Shoppy9.com ଏବଂ radio partner 91.9 Siddharth FM। ଖୁବ୍ ଜମିଲା। ତେବେ ଭକ୍ତି କଣ୍ଠ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ବି ଆପଣଙ୍କ ଟିଭି ପର୍ଦ୍ଦାରେ ଆପଣ ଦେଖିବା ପାଇଁ ଚାହିଁଲେଣି କି ଆପଣଙ୍କର ସେଇ ପ୍ରିୟ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଆଗକୁ ଆଗକୁ ବଢ଼ି ବଢ଼ି ଯିବେ। ଆପଣଙ୍କ ମନରେ ଯେମିତି ଉତ୍ସାହ ଭରି ରହିଛି, ଠିକ୍ ସେମିତି ମୋ ମନରେ ବି ଉତ୍ସାହ ଭରି ରହିଛି। ଆଉ ଲେଟ୍ କାହିଁ କରିବା, ଆସନ୍ତୁ ସ୍ୱାଗତ ଜଣାଇବା ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ। ତ ନମସ୍କାର।
ନମସ୍କାର।
କୋଉଠୁ ଆସିଲେ?
ବଲାଙ୍ଗୀର।
ତ ତମ ନାଁଟା କ'ଣ କୁହ ଆମ ଦର୍ଶକ ବନ୍ଧୁ ଶୁଣିବା ପାଇଁ।
ପ୍ରଦ୍ୟୁମ୍ନ ଶେଖର।
ପ୍ରଦ୍ୟୁମ୍ନ, କେବେଠାରୁ ଗୀତ ଶିଖିଲଣି?
କୋଉଠି ଶିଖୁନି, ବାସ୍ ମୋବାଇଲରୁ ଦେଖି ଦେଖିକି ଆଉ।
ମୋବାଇଲରୁ ଦେଖି ଦେଖି ଗୀତ ଗାଉଛ? ତମକୁ ଲାଗୁଛି ମୋବାଇଲରୁ ଦେଖି ଦେଖି ଗୀତ ଗାଇକି ତମେ ଆଗକୁ ବଢ଼ିପାରିବ?
ନା, ଅବଭିୟସଲି ଗୋଟେ ଟିଚର୍ସ ଦରକାର ଶିଖିବା ପାଇଁକା।
ତ କେମିତି କେମିତି ଭାବିଛ, ଏତେ ଦୂରରୁ ଆସିଛ, ଅଡ଼ିସନ୍ ପାର କରିଯିବ ବୋଲି ଭାବିଛ?
ଶିଖିବି ଆଗକୁ ଆଉ। ଲାଗୁଛି କ୍ଲିୟର କରିବି। ଆକ୍ଚୁଆଲି ପ୍ୟାରେଣ୍ଟସ୍ ସପୋର୍ଟରେ ନାହାନ୍ତି, ତଥାପି ତାଙ୍କ ବିନା ପରମିସନ୍।
ପ୍ୟାରେଣ୍ଟ କ'ଣ ପାଇଁ ସପୋର୍ଟରେ ନାହାନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କ ପରମିସନ୍ ବିନା ଆସିଛି। ଆଉ ଜାଣିଛନ୍ତି କିନ୍ତୁ ଆକ୍ସେପ୍ଟ କରୁନାହାନ୍ତି ସିଙ୍ଗିଂ।
କିନ୍ତୁ ମୁଁ ତ ଗୋଟିଏ କଥା କହିବି, ପ୍ରତ୍ୟେକ ପିତାମାତା ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ସନ୍ତାନ ଅଛନ୍ତି, ସେମାନେ ଯେଉଁ ଲାଇନ୍ରେ ଯିବା ପାଇଁ ଯାଉଛନ୍ତି, ଯଦି ଜଣେ କଳାକାର ହେବା ପାଇଁ ଚାହୁଁଛି କଳାକାର ହୁଅନ୍ତୁ, କିମ୍ବା ଜଣେ ଗୀତିକାର ହେବା ପାଇଁ ଚାହୁଁଛି ଗୀତିକାର ହୁଅନ୍ତୁ, କିମ୍ବା ଜଣେ ଭଲ ଗୀତ ଗାଇପାରୁଛି ତାକୁ ସେଇ ଲାଇନ୍ରେ ଛାଡ଼ନ୍ତୁ, ଦେଖିବେ ସେ ଆଗକୁ ନିହାତି ଆପଣଙ୍କୁ ସକ୍ସେସ୍ ଦେବ।
ଆଜ୍ଞା।
Best of luck.
Thank you.
ପରିଚୟ ଦିଅନ୍ତୁ।
ମୁଁ ଗାୟତ୍ରୀ ସାହୁ, ବନମାଳୀପୁରରୁ ଆସିଛି।
ମୁଁ ପ୍ରଦ୍ୟୁମ୍ନ ଶେଖର, ବଲାଙ୍ଗୀରରୁ ଆସିଛି।
ମୁଁ ରଶ୍ମିରଞ୍ଜନ ଦାସ, ଚଣ୍ଡିଖୋଲ ଆସିଛି।
ଆଚ୍ଛା।
ଗାଆନ୍ତୁ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହେଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ କେଡ଼େ।
ଧନ୍ୟବାଦ। ନେକ୍ସଟ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଭକ୍ତର ମନ ତୁ, ଦୁଃଖୀର ଧନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭବ ସିନ୍ଧୁକ, ହାୟ ରେ ମୋର କଳା ମାଣିକ।
ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ।
ଭାଇ, ଏତେ ଦୁଃଖରେ ଗାଇଲେ ଭାଇ, ରଥ ଆଉ ଆସିବନି ଭାଇ, ଜଗନ୍ନାଥ ହିଁ ପଳେଇବେ, ମହାପ୍ରଭୁ କହିବେ I M ସରି। ବିଶ୍ୱାସ କର ଭାଇ, ଟିକେ ଶିଖନ୍ତୁ ଗୀତ। କ'ଣ କରନ୍ତି ଭାଇ?
ମୁଁ ପ୍ରଫେସନ୍ ଡକ୍ଟର ଅଛି।
ଡକ୍ଟର ଅଛନ୍ତି? କୋଉଥିରେ?
ମୁଁ ରେଡ଼ିଓଲୋଜିରେ।
ରେଡ଼ିଓଲୋଜିରେ।
କୋଉଠି ଅଛନ୍ତି?
MKCG। MKCG medical.
ବ୍ରହ୍ମପୁରରେ। ଆଚ୍ଛା, ତାହେଲେ ସେଇଥିପାଇଁ ଆମେ ଧନ୍ୟବାଦ ବେଶୀ ଦେବୁ ଯେ ଆପଣ ଇଏ ଗୋଟେ ସେବା, ସଙ୍ଗୀତ ସେବା, ସେ ଗୋଟେ ମାନବ ସେବା।
ଯାହା ହଉ।
ତେଣୁ ସେ ସେବାରେ ଆପଣ ନିଶ୍ଚିତ ଭାବରେ ବଢ଼ିଆ କାମ କରୁଥିବେ, କାହିଁକିନା ସଙ୍ଗୀତକୁ ଯିଏ ଭଲ ପାଏ ସେବା କାମ ସବୁବେଳେ ସେ ଭଲ କରିଥାଏ। ତେଣୁ ବିଷ୍ଣୁ ସାର୍ କହିଲା ଭଳିଆ ଆଉ ଟିକେ ଗୀତ ପ୍ରତି ଜାଗ୍ରତ ହେବାକୁ ପଡ଼ିବ।
ସମ୍ମାନ ଦେଉଛୁ, ଆପଣ ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ସଙ୍ଗୀତକୁ ଭଲ ପାଉଛନ୍ତି ଗୋଟେ ବହୁତ ବଡ଼ କଥା। ତେଣୁ ଆପଣମାନଙ୍କ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ନେକ୍ସଟ ସିଜନରେ ଦେଖା ହେବା। ଆପଣ ଭାଇ ଟିକେ ଶିଖନ୍ତୁ, ବଢ଼ିଆ ହେବ।
ଆଜ୍ଞା।
ଡକ୍ଟର ସାଙ୍ଗରେ ଗୀତ ବି ଟିକେ ଶିଖିଲେ ଆହୁରି ବଢ଼ିଆ ହେବ। ଧନ୍ୟବାଦ ଆପଣ ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ।
ଭକ୍ତିକଣ୍ଠ ଅଡ଼ିସନରେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବି, ଆସିଯାଆନ୍ତୁ ସମସ୍ତେ।
କ'ଣ ତମ ନା?
ଶୁଭଶ୍ରୀ ନାୟକ।
କୋଉଠୁ ଆସିଛ ଶୁଭଶ୍ରୀ?
ଆଠଗଡ଼ ତିଗିରିଆ।
ଗୀତ ଗାଅ ତମେ?
ଆଜ୍ଞା।
କେବେଠାରୁ ଗୀତ ଶିଖିଲଣି ତମେ?
4 ବର୍ଷ ହେଇଗଲାଣି।
ଗୀତ କାହିଁ ଗାଇବା? ଗୀତରୁ କ'ଣ ମିଳିବ?
ଗୀତ ଭଲ ଲାଗେ ମୋତେ, ଛୋଟବେଳୁ ମୁଁ ଗାଏ, କିନ୍ତୁ ମୁଁ ଜାଣିନଥିଲି କେଉଁଠି ଶିଖା ହେଉଛି, ସେଇଥିପାଇଁ ଶିଖିନଥିଲି।
ଆଚ୍ଛା, ଏବେ ଶିଖିବାକୁ ଇଚ୍ଛା ହେଲାଣି?
ଶିଖୁଛି ମୁଁ, 4 ବର୍ଷ ହେଇଗଲାଣି।
ଶିଖୁଛ? 4 ବର୍ଷ ହେଲାଣି। କ'ଣ ଲାଗୁଛି, ଏତେ ପିଲାଙ୍କ ଭିତରେ ତମେ ଆଗକୁ ବଢ଼ିପାରିବ?
ଭାବୁଛି ତ, ଦେଖାଯାଉ କ'ଣ ହେଉଛି।
Okay, best of luck.
Thank you.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
କୋଉଠୁ ଆସିଛନ୍ତି ପରିଚୟ ଦିଅନ୍ତୁ।
ନମସ୍କାର ସାର୍।
ପୁରୀ ନିମାପଡ଼ାରୁ ଆସିଛି, ଆଶିଷ ରାଉତରାୟ।
ମ୍ୟାଡ଼ାମ?
ଆଠଗଡ଼ ତିଗିରିଆ, ଶୁଭଶ୍ରୀ ନାୟକ।
ଆଜ୍ଞା।
ମୋ ନାଁ ରତ୍ନାକର ମଲ୍ଲିକ, ମୁଁ ଯାଜପୁର ଟାଉନରୁ ଆସିଛି।
ରତ୍ନାକର ଭାଇ, ଆଗେ ରତ୍ନାକର ଭାଇ ଗାଇଲେ କେମିତି ହୁଅନ୍ତା? ସୁନ୍ଦର ଗୀତ, ଜଗନ୍ନାଥଙ୍କୁ ସ୍ମରଣ କର, ଗାଇଦିଅ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ସରିନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ରତ୍ନାକର ଭାଇ।
ଆଜ୍ଞା ସାର୍।
ଆଉ କ'ଣ ଜାଣିଛ ଟିକେ, ଆଉ ଗୋଟେ ଗୀତ ଶୁଣେଇଲ ଆମକୁ ଟିକେ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଧନ୍ୟବାଦ, ଧନ୍ୟବାଦ।
ରତ୍ନାକର ଭାଇ।
ଆଜ୍ଞା ସାର୍।
ଆଉ ସବୁ କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ବାପା ଆସିଛନ୍ତି।
ଯିବା ବାପାଙ୍କ ସାଙ୍ଗରେ କଥା ହେବା ଟିକେ। ବାପାଙ୍କୁ ଟିକେ ଡାକିବା, ବାପାଙ୍କୁ ଡାକନ୍ତୁ, ସେ ଆସନ୍ତୁ।
ବାପା।
ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ରତ୍ନାକର ଗୀତ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆପଣଙ୍କ କଥା ଆମକୁ ଭଲ ଲାଗୁଛି।
ଗୀତ ଶିଖୁଛନ୍ତି ସେ?
ଆଜ୍ଞା।
କୋଉଠି ଶିଖୁଛନ୍ତି?
ଆଜ୍ଞା, ଏ ସ୍କୁଲ କଲେଜ ଫଙ୍କସନ୍ ସବୁ ହୁଏ ତ।
ଶିଖିବା ପାଇଁ ସୁଯୋଗ କିଛି ନଥିବ ଆଉ।
ଆଜ୍ଞା।
ଆପଣ କେମିତି ଜାଣିଲେ ଯେ ରତ୍ନାକର ଭାଇଙ୍କ ପାଖରେ ଏତେ ସୁନ୍ଦର କଳା ଅଛି, ତାଙ୍କୁ ଗୀତ ଆପଣ ଶିଖିବା ପାଇଁ କ'ଣ ପାଇଁ ଭାବିଲେ?
ସେ ପୁଅ କହିଲେ ବାପା ମୁଁ ଗୀତ ଶିଖିବା ପାଇଁ ମୁଁ ଗୋଟେ ଇଏ ଅଛି।
ଆରେ ବା।
ଆଜ୍ଞା, ମୁଁ ସେଇ ଯାଇ ମୁଁ ସେଇ ବାଟରେ ଯା ତୁମେ ଆଉ।
ସେ ଆଉ କ'ଣ କରନ୍ତି ଗୀତ ଛଡ଼ା?
ସାର୍, ଗୀତ ଛଡ଼ା ମୁଁ ତବଲା ବଜାଏ।
ଆରେ।
ତବଲା ବି ବଜାନ୍ତି?
ଆଜ୍ଞା।
ତବଲା ମୁଁ ଶୁଣିକିନି ମ୍ୟୁଜିକରୁ ବଜାଇ, ଅନ୍ୟ ଖୋଳରେ ଲାଲରେ ବଜାଇ, କିନ୍ତୁ ମୁଁ ନିଜର କିଛି ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଥିପାଇଁ ମୁଁ ତବଲା ଶିଖିପାରୁନି।
ଆଚ୍ଛା।
ଆଉ ସାର୍, ମୁଁ ଗୋଟେ ଗୀତ ଲେଖିକି ଆଣିଛି ସିଦ୍ଧାର୍ଥ ଟିଭିକି ଦେବା ପାଇଁ।
ଶୁଣିଦିଅ।
ଶୁଣିଦିଅ ଟିକେ।
ଚକା ନୟନ ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ, ମୋ ଭାବ ତୁମେ ବୁଝିଲନି, ସାହା ମୋର ହେଲ ନାହିଁ, ମୋ ଭାବ ତୁମେ ବୁଝିଲନି, ସାହା ମୋର ହେଲ ନାହିଁ। କେମିତି କରିବି ପ୍ରଭୁ ତୁମରି ଦର୍ଶନ, ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ। ଚକା ନୟନ ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ।
ଜୟ ଜଗନ୍ନାଥ। ଜୟ ଶୁଭଶ୍ରୀ।
ଜୟ ଜଗନ୍ନାଥ।
ଆଜ୍ଞା ସାର୍।
ତମର କ'ଣ ଅସୁବିଧା ଅଛି?
ଜନ୍ମରୁ ହାତ।
ଛୋଟବେଳୁ?
ଆଜ୍ଞା।
ଜନ୍ମରୁ ନାଇଁ? ବାପା କ'ଣ କରନ୍ତି?
ବାପା ନାହାନ୍ତି, ଏକ୍ସପାୟାର୍ଡ କରି ଯାଇଛନ୍ତି।
ବାପା ବି ଏକ୍ସପାୟାର୍ଡ?
ଓ ସରି। କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଭାଇ।
ଭାଇଙ୍କ ସାଙ୍ଗରେ କଥା ହେବା। କେମିତି ଅଛନ୍ତି ଭାଇ?
ସାର୍, ଭଲ ଅଛି।
ଗୀତ ଗାଆନ୍ତି?
ଆଜ୍ଞା।
ଭଉଣୀ ଗୀତ ଶିଖୁଛନ୍ତି?
ଆଜ୍ଞା।
କେବେଠୁ ଶିଖିଲେଣି?
4 ଇୟର ଏବଭ୍ ସାର୍ ଗୀତ ଶିଖିଲେଣି ଆଉ ଗାଉଛନ୍ତି ବି, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି।
ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି ନା?
ଆଜ୍ଞା।
ବାପା କେବେଠୁ ନାହାନ୍ତି?
ସାର୍, ବାପା ଏବଭ୍ 8 ବର୍ଷ ଧରି ଚାଲିଗଲେଣି।
ଆପଣ କାନ୍ଦନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଏକଦମ ନିର୍ଭୟରେ ଗାଆନ୍ତୁ। ଭାବନ୍ତୁ ଆପଣଙ୍କର ଭାଇ ସେଠି ଜଣେ ବସିଛନ୍ତି, ଏଠି ଆମେ ଦୁଇ ଜଣ ଭାଇ ବସିଛୁ, ଜଣେ ଭଉଣୀ ଅଛନ୍ତି। ଠିକ୍ ଅଛି?
ଆଜ୍ଞା।
ଆରାମସେ ନିର୍ଭୟରେ ଗାଆନ୍ତୁ, ସୁନ୍ଦର ପଦଟେ ଗୀତ ଗାଇଦିଅନ୍ତୁ।
ଶୁଭଶ୍ରୀ ଜମା ବି ନୁହଁ। ଭଗବାନ ସବୁବେଳେ ଏମିତି ପରୀକ୍ଷା ନିଅନ୍ତି ନା?
ସବୁବେଳେ ପରୀକ୍ଷା ନିଅନ୍ତି, ଜଗନ୍ନାଥ ପରୀକ୍ଷା ନିଅନ୍ତି।
ଆମେ ତମ ସହିତ ଅଛୁ। ଆଜି ମଞ୍ଚ ତମକୁ ପାଇଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ ସେ ଗୀତ ଗାଇକି ସମସ୍ତଙ୍କୁ ଶୁଣା। ଠିକ୍ ଅଛି।
ମାନ୍ୟପା ତମ ପାଖକୁ ଗଲେ ତମକୁ ସାହସ ଆସିଲା କି ନାହିଁ?
ଆଜ୍ଞା।
ଏବେ ସେ ପାଖରେ ଅଛନ୍ତି, ତମେ ଆରାମସେ ଗାଅ। ଆଗେ ହସିଦେଲେ ବଢ଼ିଆ ଗୀତ ବାହାରେ, କାହିଁକିନା ହୃଦୟ ସଫା ହେଇଯିବ। ସୁନ୍ଦର। ଜଗନ୍ନାଥଙ୍କୁ ଡାକିକି, ହେ ମହାପ୍ରଭୁ, ଯାହା ଗାଉଛୁ ସବୁ ତମର।
ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ତୁମରି ଭାବରେ ମୁଁ ଯେ ଖୁସି, ଦୁଃଖ ଥିଲେ ଥାଉ ମୋର ବେଶୀ। ତୁମରି ଖୁସିରେ ମୁଁ ଯେ ଖୁସି, ଦୁଃଖ ଥିଲେ ଥାଉ ମୋର ବେଶୀ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ, ଆହେ କଳା ମୁଖ, ଆହେ କଳା ମୁଖ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କଳା ମୁଖ ଶୁଣିବେ ଦୁଃଖ, ସେଇଥିପାଇଁ ତ ସେ କଳା ମୁଖ।
ସେ ତାଙ୍କର କହିବା କଥା ଯେ ସେ ଟିକେ ବହୁତ ଭାବବିହ୍ୱଳ ହେଇ ପଡ଼ିଲେ, ତ ସେଥିପାଇଁ ଭଏସ୍ ଟିକେ ହେଲା, ବଟ୍ ଆମେ ଜାଣିପାରିଲୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଜାଣିପାରିଲୁ, ଜାଣିପାରିଲୁ, ଜାଣିପାରିଲୁ।
ଓକେ।
ତମେ ଗୋଟେ ଲାଇନ୍ ଗାଇଲେ ବି ଆମେ ଜାଣିପାରିବୁ, ଗୋଟେ ଶବ୍ଦ ଗାଇଲେ ବି ଜାଣିପାରିବୁ। ଗୋଟେ ତମେ ଯେଉଁ ଭାବ ଦେଖେଇଲ, ପ୍ରଥମ ଲାଇନ୍ରୁ ହିଁ ଜଣା ପଡ଼ିଯାଏ ତମେ ଗୀତ ଶିଖିଛ ଆଉ ଗୀତ ଗାଉଛ। ଠିକ ଅଛି?
ଧନ୍ୟବାଦ ସାର୍।
ତମେ ଯେତେ ନର୍ଭସ୍ ଥିଲେ ବି ଆମେ ଜାଣିପାରିବୁ।
ହଁ, ମାନସୀ ମ୍ୟାଡ଼ାମ୍ ଆସନ୍ତୁ, ଆମେ ଆଉ ଜଣଙ୍କୁ ଶୁଣିବା ଆପଣ ଆସିବା ପରେ। ତମେ ଯେଉଁ ଭାବ ବିହ୍ୱଳ ଭିତରୁ ଟିକେ ବାହାରି ଟିକେ ରିଲାକ୍ସ ହେଇ ନିଜେ ଗାଅ ଟିକେ, ବଢ଼ିଆ ଗୀତଟେ ଗା।
ଯୋଗୀ ଯୋଗ କରୁ କରୁ ଡାକେ ମା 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 ମା, ଭୋଗୀ ସଂସାରରୁ ଥାଇ ଡାକେ ମା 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 ମା, ସାରା ଜଗତରେ ତୁ ହିଁ ତ ସାହାଲୋ ମା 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 ମା। ତପି ତପ କରୁ କରୁ ଡାକେ, ପାପି ପାପ ଧୋଇବାକୁ ଡାକେ, ତୋର ଶରଣରେ ସାରା ଦୁନିଆ ମା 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 ମା। ଯୋଗୀ ଯୋଗ କରୁ କରୁ ଡାକେ ଓ।
ରତ୍ନାକର ବାବୁ, ଆମ ମଞ୍ଚ ପାଇଁ ଯେଉଁଟା ଦରକାର ଆଉ ଟିକେ ଅଧିକା ଦରକାର, ଠିକ୍ ଅଛି?
ଆଜ୍ଞା ସାର୍।
ଗାଁରେ ଯାଇ ସାଧନା ଟିକେ ଆଉ ଟିକେ କରିବେ। ଆମେ ସମସ୍ତେ ଅଛୁ ତମ ସାଙ୍ଗରେ। ତେଣୁ ଜଗନ୍ନାଥଙ୍କୁ ଡାକିବା ପାଇଁ। ହଁ।
ଭାଇନା, ସେ ଖାଲି ଗୀତ ଭଲ ଗାଉନାହାନ୍ତି, ସେ ବଢ଼ିଆ ଗୀତ ଲେଖିଛନ୍ତି ବି।
ପରା ଶୁଣେଇଲେ ଆମକୁ,
ଯେଉଁ ଆମ ସିଦ୍ଧାର୍ଥ ଟିଭି ପାଇଁ ଯେଉଁ ଗୀତଟି ଲେଖିଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି।
ବାহ, ବଢ଼ିଆ ଲାଗିଲା। ଶୁଭଶ୍ରୀ, ଯେଉଁ ସ୍ୱପ୍ନ ତମ ବାପା ଦେଖିଥିଲେ ଆଜି ତମେ ତାକୁ ସଫଳ କରିଛ।
ଆଜ୍ଞା ସାର୍।
ତେଣୁ ଆଉ ବିଳମ୍ବ ନ କରି, ମାନେ ଭାବ ବିହ୍ୱଳିତ ହେଇଯାଇଥିଲେ, ସେଇଠୁ ମୁକୁଳି ଆସି ତମ ପାଇଁ ଦେଖ କ'ଣ ଦେଖେଇ ସାରିଲେଣି madam.
Thank you, thank you sir, thank you ma'am.
ଆସନ୍ତୁ। ତମେ ବି ଟିକେ ପ୍ରାକ୍ଟିସ୍ ଆଉ ଟିକେ କରିବ। ଗଳାଟା ବହୁତ ଖୋଲା ଅଛି, ମାନେ ଖାଲି ଖୋଲା ନାହିଁ, ବହୁତ ଭାବମୟ ବି ଅଛି, କିନ୍ତୁ ଗୀତର ସ୍କାନିଂଟା ଠିକ୍ଠାକ୍ ରହିଲାନି ଟିକେ ଆଜି।
ଆଜ୍ଞା ସାର୍।
ତେଣୁ ଆମେ ଆଶା କରିବୁ ତମେ ଗାଇପାରିବ ଭଲ ଭାବରେ। ଆଜି ତମେ ସାଥ ଦେଇନି ଗଳା, ତେଣୁ ତମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗାଇପାରିବ ବଢ଼ିଆ। ତେବେ ବାକି ଦୁଇ ଜଣକୁ, ରତ୍ନାକର ଏବଂ ତମକୁ, ମାନେ ଆମର ଉପଦେଶ ରହିଲା ଜଜେସ୍ ମାନଙ୍କର ଯେ ତମେ ଟିକେ ପ୍ରାକ୍ଟିସ୍ କର।
ଆଜ୍ଞା ସାର୍।
ତମେ ବି ଆଗକୁ ବଢ଼ିବା ପାଇଁ ମାନେ ଚ୍ୟାଲେଞ୍ଜ ନେଇକରି ଯାଅ ଆଗକୁ, ଠିକ୍ ଅଛି? ହଉ, Thank you.
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ।
ଠିକ୍, ଭାଇକୁ ଟିକେ ନେଇଯାଆନ୍ତୁ।
ଶୁଭଶ୍ରୀ, କେତେ ଖୁସି ଅଛ?
ଆଜ୍ଞା। ବହୁତ ଖୁସି।
ତମେ ଏମିତି ଶୋକାକୁଳ ପରିସ୍ଥିତି କେମିତି କ'ଣ କରିଦେଲ ଶୁଭଶ୍ରୀ?
ସେ ପଚାରିଲେ କି ବାପା କ'ଣ କରନ୍ତି, ବାପା ତ ନାହାନ୍ତି, ମୁଁ ସେଇ କଥା ହିଁ କହିଲି।
ବାପା ନାହାନ୍ତି କାହିଁକି କହୁଛ? ବାପା ଅଛନ୍ତି, ବାବା ତମ ଭିତରେ ଅଛନ୍ତି। ଆଉ ବାବା ଯେଉଁ ଆଶୀର୍ବାଦ ତମକୁ ଦେଇଛନ୍ତି, ସେ ଆଶୀର୍ବାଦର ଲୁହ ଝରେଇବନି, କାହିଁକିନା ସେ ଲୁହର ମୂଲ୍ୟ ବହୁତ, ବୁଝିପାରିଲ? ସବୁବେଳେ ହସିବ ଏବଂ ହଁ, ହାର୍ଡ଼ୱାର୍କ କରିବ, ଯାହାଫଳରେ କି ତମେ ଆଗକୁ ବଢ଼ିବ।
ଆଜ୍ଞା।
ଆଜି ପାଇଁ ତମକୁ କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you.
ନମସ୍କାର, ଜୟ ଜଗନ୍ନାଥ। କ'ଣ ତମ ନାଁ?
ମାଇସେଲ୍ଫ ମୌସୁମୀ ମହାପାତ୍ର।
ମୌସୁମୀ, କୋଉଠୁ ଆସିଛ?
ନରସିଂହପୁର, କଟକ।
ଘରେ କିଏ କିଏ ଅଛନ୍ତି ତମର?
ବାବା, ମାମା ଆଉ ମୁଁ ଆଉ ଜେଜେମା।
ତମେ କ'ଣ କର?
ଆଣ୍ଡ ମୁଁ ପାଠ ପଢ଼େ ଆଣ୍ଡ ମୁଁ ଗୀତ ବି ମଧ୍ୟ ଗାଏ ଆଣ୍ଡ ସବୁ କିଛି।
ହଁ, ତମେ କାହିଁ ଗୀତ ଗାଉଛ? ତମେ ନାଚୁନ? ତମେ ଏତେ ସୁନ୍ଦର ହେଇଛ।
ମୁଁ ଡ୍ୟାନ୍ସ କରେ। ମୋତେ ସେତେବେଳେ ସ୍କୁଲରେ ମୋତେ ଟିଚର୍ସ ମାନେ ଡ୍ୟାନ୍ସରେ ଜାଣିଥିଲେ। ତାପରେ ଯେବେଠୁ ମୁଁ ଗୀତ ଶିଖା କଣ୍ଟିନ୍ୟୁ କଲି, ତାପରେ ଧୀରେ ଧୀରେ ସେଇଟା ତଳ ହେଇଗଲା ଆଣ୍ଡ ମୋ ଗୀତ ସମସ୍ତେ ଭଲ ପାଇବା ଦେଲେ ଆଣ୍ଡ ସମସ୍ତେ ମୋତେ ବ୍ଲେସ୍ ଦେଲେ ବି, ଆଉ ମୁଁ ଏବେ ମଧ୍ୟ ଗୀତ ଗାଉଛି।
ଓକେ, ତ ଆଜି ତମେ ନର୍ଭସ୍ ନାହ ତ ଗୀତକୁ ନେଇକି?
ନା, ମୁଁ ନର୍ଭସ୍ ନାହିଁ, ବିଲକୁଲ ବି ନର୍ଭସ୍ ନାହିଁ, ବଟ୍ ମୁଁ ଅଛି, କନଫିଡେନ୍ସ ଅଛି ଆଣ୍ଡ I Hope ଗଡ଼୍ଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ।
ଚାଲ, God bless you, best of luck.
Thank you, thank you so much.
ପରିଚୟ ଦିଅ।
ମୋ ନାଁ ସୌମ୍ୟରଞ୍ଜନ ଭୋଇ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ ମୌସୁମୀ ମହାପାତ୍ର, ନରସିଂହପୁର, କଟକରୁ ଆସିଛି।
ମୋ ନାଁ ଅମର ବାହାଡ଼ି, ମୁଁ ତିଗିରିଆ ନବନରୁ ଆସିଛି।
ମୌସୁମୀ, ଆଉ କେମିତି ଅଛନ୍ତି?
ଆଜ୍ଞା ସାର୍, ଭଲ।
ଘରେ ସବୁ କିଏ କିଏ ଅଛନ୍ତି?
ବାବା, ମାମା ଆଉ ମୁଁ ଆଉ ଜେଜେମା।
ଗୀତ ଶିଖୁଛନ୍ତି?
ଆଜ୍ଞା।
ବଢ଼ିଆ ସେ ଗାଇବେ ଆଜି?
ଆଜ୍ଞା।
ଗାଇକି ଶୁଣାନ୍ତୁ।
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର। ଗୁଆ ଚାଉଳରେ ସଂସାର ବାନ୍ଧିଲି, ପିନ୍ଧିଲି ସୁହାଗ ସିନ୍ଦୁର। ଖଇ କଉଡ଼ିରେ ଥାଳ ଭରିଯିବ, ଡେଇଁଗଲେ ଶ୍ରୀ ମନ୍ଦିର। ଗୁଆ ଚାଉଳରେ ସଂସାର ବାନ୍ଧିଲି।
ଧନ୍ୟବାଦ। ଆଉ କ'ଣ ଜାଣିଛନ୍ତି ମୌସୁମୀ ମ୍ୟାଡ଼ାମ?
ଆଜ୍ଞା।
ଆଉ କ'ଣ ଜାଣିଛନ୍ତି?
ସାର୍, ମୁଁ ରଙ୍କ ପସରା ମାଣିକ।
ଶୁଣେଇ ଦିଅ।
ଶୁଣେଇ ଦିଅ ଟିକେ।
ରଙ୍କ ପସରା ମାଣିକ ହୀରା,
ବାহ ବାହ।
ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ମୋ କୋଳରେ ଦେ ରେ ଧରା, ଦେ ରେ ଧରା।
ତୁ ମୋ
ବାह ବାହ ବାହ।
ଏତିକି ହେଇଗଲା, ବଢିଆ।
ଜୀବନ।
ଏତିକିର ଜୀବନ ହେଇଗଲା ଜୟ।
ଆଜ୍ଞା ସାର୍।
ଆଚ୍ଛା, ହଁ, ସୌମ୍ୟରଞ୍ଜନ, ସୌମ୍ୟରଞ୍ଜନଠୁ ଶୁଣିବା ଏବେ।
ଏଥିରେ ଜୀବନ ପଳେଇ ଆସିଲା, ପିଣ୍ଡରେ ପ୍ରାଣ ଆସିଗଲା। ଶୁଣିବା।
ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ବରସା ପ୍ରଭୁଙ୍କ କରୁଣା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ବରସା ପ୍ରଭୁଙ୍କ କରୁଣା।
ନେକ୍ସଟ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ।
ଠିକ ଅଛି। ଦୁଇ ଭାଇଙ୍କର କ'ଣ ଭବିଷ୍ୟତ ଟିକେ କୁହନ୍ତୁ।
ତମ ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମ ପାଖରେ ଟିକେ ସମ୍ଭବ ଆମେ ଦେଖିପାରୁଛୁ, ଆଶା ରଖୁଛୁ,
ଅମର ଭାଇ, ଅମର ଭାଇ।
ବାସ୍ନା ମିଳୁଛି, ସମ୍ଭାବନାର ବାସ୍ନା।
ବାସ୍ନା ମିଳୁଛି। ତେଣୁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ମୁଁ ହିଁ ମୌସୁମୀକୁ ଡାକିବି ମଞ୍ଚ।
ମୁଁ ବଢେଇ ଦେବି।
ଆଜ୍ଞା ସାର୍, ଆଜ୍ଞା sir, thank you so much, thank you sir.
ହଁ, ଆଉ ଡେରି କରିବାନି।
ଆହୁରି ବଢିଆ ଗୀତ ଶିଖିକି ଆସିବ, ହେଲା?
ଆଜ୍ଞା ସାର୍, ଆଜ୍ଞା, ଆଜ୍ଞା।
ଦେଖା ହବା ସମସ୍ତ ସାଙ୍ଗରେ।
ଆଜ୍ଞା।
Thank you.
Jay Jagannath.
Jay Jagannath.
Mousumi, ଖୁସି?
ଆଜ୍ଞା, ବହୁତ ଖୁସି।
ହଁ, ତାହେଲେ 5 କିଲୋ ଖଣ୍ଡେ ମିଠା ନେଇକି ଆସିବ ଆଉ।
ନିହାତି, ମୁଁ ମେଗା ଅଡ଼ିସନ୍ ସିଓର ଆଣିବି।
ପକ୍କା? ତମେ ଏମିତି କ'ଣ କମାଲ କଲ ଯାହା ହାତରେ ମେଗା, ଯାହାଫଳରେ ତମକୁ ମେଗା ଅଡିସନ ଟିକେଟ୍ ମିଳିଗଲା?
ଆଜ୍ଞା। ତ ମୋର ଗୀତରେ ଖୁସି ହେଇକି ଆଉ ଥରେ ରିପିଟେଡ଼ କଲେ, ତ ମୋତେ ବହୁତ ଖୁସି ଲାଗିଥିଲା। ଏମିତି ଥିଲା ଆଜିର ପ୍ରୋଗ୍ରାମ।
ତେବେ ଏଇ ଖୁସିଟା ଏମିତି ବରକରାର ରହୁ, ତମ ହସ ସେମିତି ରହିଥାଉ।
ଆଣ୍ଡ ହଁ, ଗୋଟେ କଥା, ଆଉ ଟିକେ ହାର୍ଡୱାର୍କ କରିବ।
ଆଜ୍ଞା।
ମେଗା ଅଡିସନ ତ ପାଇଗଲ ଟିକେଟ୍, ଷ୍ଟୁଡିଓ ରାଉଣ୍ଡକୁ ଯିବା ପାଇଁ ହେଲେ ଆଉ ଟିକେ ପରିଶ୍ରମ ଦରକାର। ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you, thank you so much.
ଭକ୍ତିକଣ୍ଠ ଅଡିସନରେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବୁ। ଆସିଯାଆନ୍ତୁ ସମସ୍ତେ। ମ୍ୟାଡାମଙ୍କ ଆଡ଼ୁ ଆଗେ ପରିଚୟ ଦିଅନ୍ତୁ, କୋଉଠି ଆସିଛନ୍ତି?
ମାନସୀ ସାହୁ, ମୁଁ ନୟାଗଡ଼ରୁ ଆସିଛି।
ଆପଣଙ୍କର
ଭାଇ କୁହନ୍ତୁ।
ସଞ୍ଜୟ କୁମାର ପ୍ରଧାନ ସାର୍।
ମୋନାଲିସା ରାଉତ, ପୁରୀ।
ତମେ କୋଉଠୁ
ଜଗନ୍ନାଥ ଧରିକି ଆସିଛନ୍ତି ମାନସୀ।
ହାଇ ହାଇ ହାଇ।
ସେଟା କ'ଣ ନେଇକି ଆସିଛନ୍ତି ମାନେ?
ନାଇଁ, ମୁଁ ଯୋଉ ପ୍ରୋଗ୍ରାମରେ ବି ଗାଏ ତାଙ୍କୁ ନ ଧରିଲେ ଗାଏନି।
ଆଚ୍ଛା,
ଯା ହଉ ଜଗନ୍ନାଥ
ଭାଇ ଭଉଣୀଙ୍କ ସାଥିରେ ନ ଧରିଲେ।
ଆଚ୍ଛା, ଠିକ। ତମେ ହେଲ ସୁଭଦ୍ରା ନାଇଁ? ତେଣୁ ଜଗନ୍ନାଥ ବଳଭଦ୍ରଙ୍କୁ ସାଙ୍ଗରେ ଧରିକି ଆସିଛ। ହେଁ
ଆଜ୍ଞା।
ତାହେଲେ ଆମେ ତାଙ୍କଠୁ ହିଁ ଶୁଣିବା ଆଜି।
ନିଶ୍ଚୟ।
ତମଠୁ ଆଗ ଶୁଣିବୁ।
ଆଜ୍ଞା।
ବା, ମୁଁ ଗୋଟେ ନୂଆ କଥା ଦେଖିଲି, ବଢିଆ ଜିନିଷ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଠିକ ଅଛି,
ଠିକ ଅଛି। ହଉ,
ସେ ତାର ଯୋଉଠି ସ୍କେଲଟା ଅଟକି ଯାଇଛି ସିଏ ଆଗକୁ ଯାଉନି।
ସଞ୍ଜୟ ବାବୁ ଗାନ୍ଧୀ।
ସଞ୍ଜୟ ଭାଇ।
ଯଶୋଦା ବାହୁନୁ ଥିଲା ଦିନେ ତୋ ପାଇଁ, ରାଧିକା ବାହୁନୁ ଥିଲା ଦିନେ ତୋ ପାଇଁ, ବାହୁନି ବାହୁନି ତତେ ମୁଁ ପାଉନି, କାଇଁ ଗଲ ଦେଖା ନାହିଁ କହ୍ନେଇ ରେ କହ୍ନେଇ।
ଧନ୍ୟବାଦ।
ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି, ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ମ୍ୟାଡ଼ାମଙ୍କର ଭଏସ୍ ବି ବହୁତ ଭଲ ଅଛି।
Thank you.
କିନ୍ତୁ ଗାଇକି ଯେଉଁ ପ୍ରୋସେସ୍, ଯେଉଁ ଛୋଟ ଛୋଟ ମୁର୍କି ଦରକାର ସେ ଗୀତରେ, ସେଇଟା ଭାଇଙ୍କର ବି ସେମ୍ ଜିନିଷ। ବହୁତ ସୁନ୍ଦର ଭଏସ୍। ଖାଲି କ'ଣ କି ଭକ୍ତି ଗୀତ ଗାଇଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଯେଉଁ ଯେଉଁ ଗୀତ ଗାଉଛନ୍ତି ଆପ୍ରୋପ୍ରିଏଟ୍ ଯାହା ଟେକ୍ନିକ୍ସ ଅଛି ସେ ଗୀତରେ, ସେସବୁ ଗୀତ ଗୁଡ଼ାକୁ ଟିକେ ଲକ୍ଷ୍ୟ ରଖିବେ। ଆପଣ ଜଷ୍ଟ ଯାହା ଗାଇଲେ ସବୁ ଷ୍ଟ୍ରେଟ୍ ନୋଟ୍ସ ଲାଗିଲା, କିଛି କିଛି ତା ଭିତରେ ଭାବ ଦରକାର ଥିଲା। ତେଣୁ ଆଉ ଟିକେ ଟିକେ ଚେଷ୍ଟା କଲେ ଆମେ ଆର ସିଜନକୁ ଦେଖାଇ ପାରନ୍ତେ ସମସ୍ତେ। ଠିକ୍ ଅଛି, ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଟିକେ ଚେଷ୍ଟା କରନ୍ତୁ, ନେକ୍ସଟ ସିଜନରେ ଦେଖା ହେବା।
ମୋର ତ ଆଜ୍ଞା ବୟସ ପଳେଇ ଯାଇଛି, ମୁଁ ଆଉ ନେକ୍ସଟ ସିଜନ୍ ଆସିପାରିବି? ମୁଁ ସେଇଥିପାଇଁ କହୁଛି ନେକ୍ସଟ ଟାଇମ୍ ଦିଅନ୍ତୁ। ମୁଁ କିଛି, ଏଇଟା ହେଉଛି ମୋ ଜୀବନର ପ୍ରଥମ ଆଜ୍ଞା। ମୁଁ ଯେତେବେଳେ ଫାଷ୍ଟ ଯାଜପୁର ଟାଉନ୍ ଯାଇଥିଲି ଅଡ଼ିସନ୍, ମୁଁ ସେଇଠି ଆଜ୍ଞା ସେ ଭିତରକୁ ଯାଇଛି, ମୋ ଆଖିରୁ ଟପ୍ ଟପ୍ ଲୁହ ଗଡ଼ି ପଡ଼ିଲା। କାହିଁକିନା ମୋ ଜୀବନରେ ଯେଉଁ ଏମ୍ଟା ଥିଲା, ଲକ୍ଷ୍ୟସ୍ଥଳ ଥିଲା, ମୁଁ ସେଇ ଜାଗାକୁ ପହଞ୍ଚି ବୋଲି ମୋତେ ନା ଶିଖିବା ପାଇଁର ସୁଯୋଗ ମିଳିଥିଲା, ନା ମୁଁ କାହା ପାଖରୁ ଶିଖିଛି, କିଛି ନାହିଁ। ନିଜେ ନିଜେ ଯାହା ମାନେ ଇଏ କରିଥିଲି, ଫିଲ୍ କରିଥିଲି। ଯିବାର ମାସେ ପୂର୍ବରୁ ଜଣେ ମୋ ପାଖକୁ ସାର୍ ଆସିଥିଲେ, ଆଉ ଏମିତି ଦେଖିକି ତାଙ୍କ ସହିତ କଥାବାର୍ତ୍ତା, ମୋର ଛୋଟିଆ ଗୋଟେ ଟିଫିନ୍ ଦୋକାନ, ମୁଁ ଠେଲା କରିକି ମୋ ପରିବାର ଗୁଜୁରାଣ ମେଣ୍ଟାଏ। ସେ ସାର୍ ମୋତେ ଗୋଟେ ମାସ ଯାହା ଶିଖେଇଥିଲେ, ମୁଁ ସେଇ ଭିତରେ
ମାନେ ଭଗବାନଙ୍କ କୃପାରୁ ଗୋଟେ ମାସରେ ଆପଣ ଏତେ ଡେଭଲପ୍ କରିଛନ୍ତି। ଯଦି ଆପଣଙ୍କୁ ଗୋଟେ ବର୍ଷ ଦିଆଯାଏ, ଆମେ ଆପଣଙ୍କୁ କମିଟମେଣ୍ଟ କରୁଛୁ, ଯଦି ଆପଣ ଏଇ ଗୋଟେ ବର୍ଷ ଆପଣ ସଙ୍ଗୀତ ପାଇଁ ଟାଇମ୍ ଦେବେ ଆଉ ସେଇ ଗୁରୁଙ୍କ ପାଖରୁ ଶିଖିବେ, ନେକ୍ସଟ ଅଡ଼ିସନରେ ଏଇଠି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆମର।
ଆଜ୍ଞା,
ଏଇ ଅଡ଼ିସନ୍ ଏଥିରେ କୌଣସି ଟାଇମ୍ ଲିମିଟେସନ୍ ନଥାଏ। ଆପଣଙ୍କ ଏଜ୍ ମାତ୍ର ବର୍ଷେ ବଢ଼ିବ, ଏ ତ, କିନ୍ତୁ ବର୍ଷେ ଆପଣ ସମୟ ପାଇବେ ଶିଖିବା ପାଇଁ ଆଉ ସେଇ ସାର୍ଙ୍କୁ ପାଖରୁ ଜ୍ଞାନ ଆହରଣ କରିବା ପାଇଁ।
ସାର୍
ତେଣୁ ଚିନ୍ତା କରନ୍ତୁ, ଏବେ ଗାଇଲେ ଆସନ୍ତା ଆ ପର ରାଉଣ୍ଡକୁ ଗଲେ ବି ଆପଣ କିଛି ବେନିଫିଟ୍ସ ପାଇବେନି, କାହିଁକି ନା ସେଇ ସେମ୍ ଜିନିଷ ଆପଣ ରିପିଟ୍ କରିବେ। କିନ୍ତୁ ଚେଷ୍ଟା କରନ୍ତୁ ନେକ୍ସଟ ସିଜନରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଲେ ଆପଣ ନିହାତି ଶିଖିକି ଆଉ ସେତିକି ସାଧନା କରିକି ଆସିବେ। ହୁଏତ ଜଗନ୍ନାଥଙ୍କ ଇଚ୍ଛା ଅଛି ପୁଣି ଦେଖା ହେବାର।
ଠିକ୍ ଅଛି ସାର୍।
ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଶୁଭ ନା?
ମୋ ନାଁ ତିଳୋତ୍ତମା ବାରିକ।
ଆପଣଙ୍କ ସହିତ ମୋର ଗୋଟେ ସ୍ମୃତି ମନେ ପଡୁଛି, ଅତି ସୁନ୍ଦର, ଅତି ସୁନ୍ଦର ଥିଲା କଥା ଆପଣଙ୍କର। ଯାଅ, ଆପଣଙ୍କର ହୃଦୟର ବୀଣାର ତାରେ ତାରେ ଆପଣ ଗୀତ ଗାଆନ୍ତୁ, ସୁରେ ସୁରେ ଗୀତ ଗାଆନ୍ତୁ, ଆଉ ମହାପ୍ରଭୁ ଆପଣଙ୍କୁ କଲ୍ୟାଣ କରନ୍ତୁ। ମୁଁ ତ ଜାଣିଛି ଆପଣ ତ ଭଲ କରିବେ, ଆଉ ଷ୍ଟେଜ ଗଲା ମାନେ ଉଡ଼ିବ, ଆଉ ଷ୍ଟେଜରେ ଆଜି ପୁରା ଉଡ଼ିବ।
ନାଇଁ ସାର୍, ଆପଣଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ।
ଆମର ଆଶୀର୍ବାଦ ଆମେ କିଏ ଦବୁ ଆପଣଙ୍କୁ, ଆମେ ଭଲ ପାଇବା ଦବୁ।
ଭଲ ପାଇବା ଅଛି ନା।
ଆଜ୍ଞା, ଆଉ ଯାଆନ୍ତୁ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ।
ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସିକୁନ କୁମାର ପଲାଇ, ମୁଁ ଯାଜପୁରରୁ ଆସିଛି।
ନେକ୍ସଟ।
ଓମ୍ ଶ୍ରୀ ସାଇରାମ, ମୁଁ ସାଇଶ୍ରୀ ପୃଷ୍ଟି, ଯାଜପୁରରୁ ଆସିଛି।
ଧନ୍ୟବାଦ।
ମୋ ନାଁ ତିଳୋତ୍ତମା ବାରିକ, ଢେଙ୍କାନାଳରୁ ଆସିଛି।
ସାଇରାମ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ବଢ଼ିଆ, ବହୁତ ବଢ଼ିଆ। ସାଇଶ୍ରୀ।
କାକଟପୁରରେ ମା ମଙ୍ଗଳା ତୁ ଝଙ୍କଡ଼ରେ ତୁ ସାରଳା, ମା ଝଙ୍କଡ଼ରେ ତୁ ସାରଳା। ଆଶ୍ଵିନ ମାସରେ ଦୁର୍ଗା ରୂପେ ଆସି, ଆଶ୍ଵିନ ମାସରେ ଦୁର୍ଗା ରୂପେ ଆସି, କରୁ ତୁ ପାର୍ବଣ ଲୀଳା, ମା ପାର୍ବଣ ଲୀଳା। କାକଟପୁରରେ ମା ମଙ୍ଗଳା ତୁ ଝଙ୍କଡ଼ରେ ତୁ ସାରଳା।
ସାଇଶ୍ରୀ।
ଆଜ୍ଞା ସାର୍।
ଏ ତ ବହୁତ ବଢ଼ିଆ ଗାଇଲ। ଆଉ ଗୋଟେ ଜନରର ଗୀତ ଗୋଟେ ଗାଇଲ, ଆଉ ଗୋଟେ କ'ଣ ଗୋଟେ ଶୁଣିବା, କ'ଣ ଜାଣିଛ ଆଉ ଭଲ?
ଏ ମଉସା ଏ ଓଡ଼ିଶା, ଏ ମଉସା ଏ ଓଡ଼ିଶା, ରାଧା ସୁନ୍ଦର କି ଗୋପରି ମାଳି, ଏଇଠି ଆସିଲେ ଦିଶିବେ କାଳି, ଏଇଠି ସଭିଙ୍କୁ ଲାଗିଛି କାଳିଆ ନିଶା। ଏ ମଉସା ଏ ଓଡ଼ିଶା।
ଧନ୍ୟବାଦ।
ଗୋଟେ ବଢ଼ିଆ ଗୀତ ଶୁଣିବାକୁ ମିଳିଲା, ନୂଆ ଗୀତ। ସାଇଶ୍ରୀ, Thank you.
ନୂଆ ଗୀତ।
Welcome ma'am.
ମ୍ୟାଡ଼ାମକୁ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା
ମ୍ୟାଡ଼ାମ ଧନ୍ୟବାଦ। ଗୀତ ଶିଖନ୍ତି?
20 ବର୍ଷ ବାହାର ପରେ ବାବୁଙ୍କୁ କହିଲି, ମୁଁ କହିଲି ମୁଁ ଟିକେ ଯିବି ଭକ୍ତି ଗୀତ ଗାଇ।
ବାବୁ ଆଇଛନ୍ତି ଆଜି?
ଆଜ୍ଞା।
ବାବୁଙ୍କୁ ଡାକୁନାହାନ୍ତି?
ଫୁକି ବାପା ଆସନ୍ତୁ।
କଣ ବାପା?
ଫୁକି ବାପା।
ଫୁକି ବାପା।
ମୋ ଝିଅ ନାଁ ତ ଫୁକି, ମୁଁ ସେଥିପାଇଁ ଫୁକି।
ମାନେ ଗୋଟେ ଝିଅ?
ନାଇଁ, ଦିଟା ଝିଅ।
ଆଉ ମାନେ ସବୁବେଳେ ଫୁକି ବାପା ଡାକନ୍ତି ନା, ଆଉ ଗୋଟେ ଝିଅ ନା କଣ?
ନାଇଁ, ସେ ଫୁକି, ବଡ ଝିଅଟା ନା ଫୁକି ତ, ମୁଁ ସେଥିପାଇଁ ଡାକେ ସବୁବେଳେ ଫୁକି ବାପା।
ଆଉ ସାନ ଝିଅ ନା?
ଠୁକୁଲି।
ଠୁକୁଲି। ଠୁକୁଲି ବାପା ଡାକନ୍ତିନି? ଏଇଠି ଏଇ ମଞ୍ଚରେ କିନ୍ତୁ ଠୁକୁଲି ବାପା ବୋଲି ଡାକନ୍ତୁ।
ଠୁକୁଲି ବାପା ଆସନ୍ତୁ ଟିକେ।
ଠୁକୁଲି ବାପା ତ ଦୂରରେ ଅଛନ୍ତି।
ଆଜ୍ଞା।
ଶୁଣିପାରିବେନି, ତଥାପି ଆମେ ଧନ୍ୟବାଦ ଜଣାଉଛୁ ଯେ ଆପଣ ଠୁକୁଲି ବାପାଙ୍କ ପ୍ରୋତ୍ସାହନରେ ସାଂସାରିକ ଜୀବନ ଭିତରେ ଗୀତକୁ ଗାଇପାରୁଛନ୍ତି ପିଲାଙ୍କ
ମାନେ ଏଇଟା ବହୁତ ବଡ଼ କଥା ଭାଇନା, ଗୋଟେ ସାଂସାରିକ କର୍ମମୟ।
ମୁଁ ବି ଜଣେ ସୋସିଆଲ ଅଡ଼ିଟର, ଚାକିରି ବି କରିଛି। ଚାକିରି ଜୀବନ ଭିତରେ ଯେତେବେଳେ ସମୟ ପାଏ ଆମ ବାବୁଙ୍କୁ କହେ ଭକ୍ତି ଗୀତ ଅଛି। ଆମ ଶାଶୁ କହନ୍ତି ତୁ ତ ଏତେ ଭଜନ କୀର୍ତ୍ତନ ଗାଉଛୁ ଆଉ ଭାଗବତ ଗୀତା ଗାଉଛୁ, ଲକ୍ଷ୍ମୀ ପୁରାଣ ପଢୁଛୁ, ତୁ ଟିକେ ଯାଉନୁ ଟିଭିରେ ଦେଖନ୍ତି।
ସାର୍ ଆସିଗଲେଣି, ଫୁକି ବାପା ଆସିଗଲେଣି।
ଆଜ୍ଞା।
ନାଇଁ ନାଇଁ, ଟିକେ ଡାକନ୍ତୁ ଆପଣ, ଟିକେ
ଆଉଥରେ ଡାକିଲେ ବଢିଆ ଲାଗୁଛି।
ଫୁକି ବାପା ଆସନ୍ତୁ।
ନା, ତାଙ୍କୁ ଶୁଭିନାହିଁ, ଆଉଥରେ
ଠୁକୁଲି ବାପା ଆସନ୍ତୁ।
ଏବେ ଟିକେ ପଚାରିଲେ ଶୁଭୁଛି?
ଏବେ ପଚାରିଲେ।
ଆଜ୍ଞା।
ଫୁକି ବାପା, ଶୁଭୁଛି ତୁମକୁ?
ଆଜ୍ଞା।
ସାର୍ ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ହଁ ସାର୍, ଭଲରେ ଅଛି।
ଆଉ କ'ଣ ମ୍ୟାଡ଼ାମ କମ୍ପ୍ଲେନ୍ କରୁଛନ୍ତି, ଆପଣ ଘରେ ରଖିଦେଲେ, ଏତେ ବଢ଼ିଆ ସେ ଗୀତ ଗାଉଛନ୍ତି, ଜଗନ୍ନାଥଙ୍କ ଗୀତ ଗାଉଛନ୍ତି, କେତେ ସୁନ୍ଦର ଗାଉଛନ୍ତି। ଆପଣ କଳାକୁ ଟିକେ ବିସ୍ତାର କରିବେ ନା ଆଉ।
ଆଜ୍ଞା।
ତାକୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ସିଏ ଆଉ ଟିକେ ଶିଖନ୍ତୁ, ଚାକିରି ତ କରୁଛନ୍ତି।
ମ୍ୟାଡ଼ାମ ରୋଷେଇ କଲା ବେଳେ ଗୀତ ଗାଇ ଗାଇ କରନ୍ତି ତ?
ଆଜ୍ଞା।
ରୋଷେଇଟା ଭଲ କରନ୍ତି ନା କେମିତି?
ହଁ, ରୋଷେଇ ଭଲ କରନ୍ତି।
ଆଚ୍ଛା।
ସୋସିଆଲ ଅଡ଼ିଟ୍ ବି ଅଛନ୍ତି ତାଙ୍କର, ଅଛନ୍ତି ଡ୍ୟୁଟିରେ ବି ଅଛନ୍ତି।
ଆଚ୍ଛା।
ତାହେଲେ ଆପଣ ଜଣେ ସର୍ବସମ୍ପନ୍ନା ଗୃହିଣୀ ପାଇଛନ୍ତି।
ନାଇଁ, ସତ ସତ ପାଇଛୁ।
ମୁଁ ସେଇ କଥା କହୁଛି। ଆଉ
ଏଇଟା ଭାଇନା କେବେ ଆପଣଙ୍କୁ କହିଥିଲେ? କହିନଥିଲେ ନା? ଦେଖନ୍ତୁ, ଏତେ ବଡ଼ ଚ୍ୟାନେଲ ମାଧ୍ୟମରେ
ଆଜି
ସାର୍ମାନଙ୍କ ପାଇଁ ଆଜି ଫୁକି ବାପାଙ୍କ
ଫୁକି ବାପା ଆଜି ଖୁସି ଅଛନ୍ତି।
ନାଇଁ, ଏଇଠି ଆପଣ କୁହନ୍ତୁ ଯେ ଆପଣ ଜଣେ ପୁରା ସର୍ବସମ୍ପନ୍ନା ଗୋଟେ ସୁଗୃହିଣୀ ପାଇଛନ୍ତି।
ଆଜ୍ଞା।
ଆଜ୍ଞା, ଏଇଠି କହିଦିଅନ୍ତୁ, ମ୍ୟାଡ଼ାମ ପୁରା ଏଇଥିରେ ଖୁସି ହେଇଯିବେ।
ଖୁସି ହେଇଯିବେ।
ଆଜ୍ଞା, ପାଇଛି ଆଉ।
ଯା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ମ୍ୟାଡ଼ାମ ଆପଣ ଖୁସି ତ?
ପୁରା ବହୁତ ଖୁସି, ଏତେ ଖୁସି ଯେ ମୋର ସବୁବେଳେ ଇଚ୍ଛା ଥାଏ ମୁଁ ଟିକେ ଗୀତ ଗାଇବି କେମିତି ଯାଇକି ଷ୍ଟେଜ ଉପରେ, କିନ୍ତୁ ସୁଯୋଗ ପାଏ ନା।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସାର୍ଙ୍କୁ ବି କହିଲି, ମ୍ୟାଡାମକୁ ଟିକେ ଆଉ ଗୀତ ଶିଖିବା ପାଇଁ ସମୟ ଦେବେ ଆପଣ।
ସାର୍ ନା, ଆମର ହାରମୋନିୟମ ଅଛି ନା ସାର୍ ଅଛନ୍ତି, କେହି ନାହାନ୍ତି, ମୁଁ ଖାଲି ଶୁଣି ଶୁଣିକା ସାର୍ ଗୀତ ଗାଏ। ଆମର କେହି
ଶୁଣି ଶୁଣିକି ଏତେ ବଢିଆ ଗାଉଛନ୍ତି।
ଏତେ ସୁନ୍ଦର
ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଭଳିଆ କଣ୍ଠଶିଳ୍ପୀମାନଙ୍କୁ ଏମିତିଆ ମଞ୍ଚ ଆଣିବାର ଯେଉଁ ଦାୟିତ୍ୱ, ସିଏ ସିଦ୍ଧାର୍ଥ ଟିଭି ଭଳିଆ ଅର୍ଗାନାଇଜେସନ୍ ହିଁ ଆପଣମାନଙ୍କୁ ଆଣିପାରୁଛି, ଯାହାଦ୍ୱାରା ଆପଣମାନେ ସାରା ଓଡ଼ିଶାରେ ଆପଣମାନଙ୍କର କଳାକୁ ବିସ୍ତୃତ ଭାବରେ ଦେଖାଇ ପାରୁଛନ୍ତି, ଆପଣମାନେ ଖୁସି ପାଉଛନ୍ତି ଏଇ ଯେଉଁ ମାଧ୍ୟମରେ। ଏହାର ମୂଳରେ ରହିଲା ସିଦ୍ଧାର୍ଥ ଟିଭିର ପ୍ରୟାସ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ଚ୍ୟାନେଲକୁ ଯେ ଆପଣମାନଙ୍କ ଭଳିଆ କଣ୍ଠଶିଳ୍ପୀମାନଙ୍କୁ ସାରା ଓଡ଼ିଶାରେ ପରିଚିତ କରିବା ଦାୟିତ୍ୱ ସେ ନେଇଛନ୍ତି।
ସବୁଠୁ ସାର୍ ବଡ଼ କଥା ହେଲା ମୋ ଶାଶୁ, କୋଉ ଶାଶୁ ଶ୍ୱଶୁର ସବୁ ମନା କରନ୍ତି, କିନ୍ତୁ ମୋ ଶାଶୁ ପ୍ରତ୍ୟେକ ଇଏରେ ତୁ ଗୀତ ଗା। ମୋ ଶାଶୁ ଆମ ବଡ଼ ଝିଅ, ବେଶୀ ପ୍ରୋତ୍ସାହନ ଦିଅନ୍ତି।
ବଢ଼ିଆ। ଶାଶୁଙ୍କୁ, ଆପଣଙ୍କ ଶାଶୁଙ୍କୁ ଆମ ତରଫରୁ ପ୍ରଣାମ ଜଣାଇଦେବେ।
ଆଜ୍ଞା।
ଏତେ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିବାରୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଶେଷରେ ସାର୍ଙ୍କୁ କହିଦେଲି ଆପଣଙ୍କୁ ଗୀତ ଶିଖେଇବେ, ତେଣୁ ଯାହା କମି ଅଛି ଏବେଠୁ ଚେଷ୍ଟା କରନ୍ତୁ, ଆର ବର୍ଷକୁ ଦେଖାହେବା। ଆଉ ସିକୁନ ଭାଇ ଆଉ ଟିକେ ଶିଖିବାର ଅଛି, ବହୁତ ବଢ଼ିଆ ସେ ଗାଇବାର ଅଛି। ଯେମିତି ମ୍ୟାଡ଼ାମକୁ ଟାଇମ୍ ମିଳିଲା, ତାଙ୍କୁ ସାର୍ ଟାଇମ୍ ଦେଲେ, ବାବା ମାଆଙ୍କୁ କହିବ ଆଉ ଟିକେ ପ୍ରୋତ୍ସାହନ ଦେବେ, ଆଉ ଟିକେ ବଢ଼ିଆ ସେ ଗୀତ ଶିଖିବେ, ଆସିବେ। ଆଉ ମୋତେ କାହିଁକି ଆଜି ସାଇଶ୍ରୀଙ୍କ ଗୀତ ମୋତେ ଜମା ଭଲ ଲାଗିଲାନି। କ'ଣ କର ସାଇଶ୍ରୀ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଏଇନା ପିଜି କରୁଛି।
ଗୀତ ଶିଖୁଛନ୍ତି?
କ'ଣ ଖାଇକି ଆସିଛ?
ଖାଇଥିଲି ଆଜି।
ସେ ମନେ ପକାଉଛି।
ମୁଁ ବି ନମିତା ଅଗ୍ରୱାଲ ହେବିରେ ଆସିଥିଲ, ମୁଁ ଦେଖିଛି।
ଆଜ୍ଞା।
ଏତେ ମାନେ ଏତେ ସାଇଶ୍ରୀ ବହୁତ ଦୁର୍ବଳ ନାଇଁ? ହେଁ ବିଷ୍ଣୁ, ସାଇଶ୍ରୀ ପୁରା ଦୁର୍ବଳ।
ସେ ଦୁର୍ବଳ ଯେ ସେ ବଢିଆ ନା ଖିଆ ପିଆ ନାହିଁ, ସେଇଥିପାଇଁ ବୋଧେ ଏମିତି।
ହଁ, ମତେ ଲାଗୁଛି ଟିକେ।
ଆଜିକାଲି ସବୁ ଜିରୋ ଫିଗର, ଆପଣ ଜାଣିନାହାନ୍ତି।
ନାଇଁ, ଗୀତ ପାଇଁ ତ ଟିକେ ଦମଦାର ଭଏସ ଦରକାର ନା।
ଗଳା
ଦମଦାର। ଆମକୁ ସବୁ ଦେଖ, ଆମେ ପୁରା
ନା କ'ଣ ଲାଗୁଛି ତମ ସିଲେକ୍ସନ ହବ?
ସାର୍, ଆଉ ଥରେ ଗାଇବି?
ନା, ଆଉ ତ ଗାଇ
ନାଇଁ, ଆଉ
ଯେତିକି ଗାଇ ସାରିଛ ଆମ ପାଖରେ ସେ ରେକର୍ଡ ଅଛି। ତମେ ନିଜର ଯୋଉ ଦୃଢ଼ତା କ'ଣ
ମତେ ଲାଗୁଛି ସେ ସକାଳେ ଛତୁଆ ଖାଇବା ଦରକାର। ଛତୁଆ ଖାଇକି ଯଦି ପ୍ରାକ୍ଟିସ କରିବ ତାହେଲେ ଭଲ ହବ ଆଉ ଟିକେ।
ମୁଁ ବି ଆଜି ଛତୁଆ ଖାଇକି।
ତେଣୁ ଧନ୍ୟବାଦ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ପୁଣି ଦେଖା।
ଧନ୍ୟବାଦ।
ସାଇଶ୍ରୀ, ତମେ କ'ଣ ପଳଉଛ? ଆସ। ହଁ, ଯାଅ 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 ଯାଅ।
ନାଇଁ।
ସତରେ ପଳେଇଲ? ହଁ, ନେକ୍ସଟ ଟ୍ରାଏ କରେ।
ସାଇଶ୍ରୀ, ଏମାନଙ୍କ କଥା ଶୁଣନି, ତମେ ଏଇଠିକି ଆସ, ତମେ ଏଇଠିକି ଆସ।
ମତେ ବି ଏବେ ବି ଡାଉଟ୍ ହେଉଛି ତମକୁ କାର୍ଡଟା ଦବା କି ନାହିଁ। ତମେ ସତରେ କୁହ, ଭଲ ଗାଇଥିଲ ତ?
ନାଇଁ, ଆଉ ପିଲାଟାକୁ କାହିଁ ଏମିତି କରୁଛ?
ନା, ସତରେ ଭଲ ଗାଇଥିଲ ତ?
ସେ ଛତୁଆ ଖାଇକି ଆସିଛି।
ନାଇଁ ସାର୍, ଆଜି ଟିକେ ବେଷ୍ଟ ଦେଇପାରିଲିନି।
ପୁଣି ବେଷ୍ଟ ଦବ ତ? ମୁଁ କାହିଁ ମତେ ଟିକେ ଲାଗିଲାନି।
ସାର୍, ପୁରା ଏବେ ଟିକେ ଲେଟ୍ରେ ଆସିଲି, ପୁରା ଖରାରେ ମାନେ ବହୁତ।
ତାହେଲେ ଏଇ କାର୍ଡ ନବ? ତାହେଲେ ଫାଇନାଲ ନବ? ତମକୁ ଆମେ ସମସ୍ତେ ଡରଉଥିଲୁ, ତମେ ବହୁତ ବଢିଆ ଗାଇଛ। ଆଗ ରାଉଣ୍ଡରେ ଆଶା କରିବୁ ଆହୁରି ବଢିଆ ଗାଇବ। ଠିକ ଅଛି, ଗାଇବ ତ? ପ୍ରମିସ୍ କର ଯେ ବହୁତ ଭଲ ଗୀତ, ବହୁତ ଭଲ ସୁନ୍ଦର ସୁନ୍ଦର ଭଜନ ପ୍ରିପେୟାର କରିକି ଆସିବ। ହେଲା?
ବହୁତ ସୁନ୍ଦର ଗାଇବି।
କଂଗ୍ରାଚୁଲେସନ।
Thank you.
Saishree.
ଆଜ୍ଞା।
ପାଇଗଲ? ହଁ।
ଆଜ୍ଞା।
ଦେଖି କେମିତି ହେଇଛି ତମ ଟିକେଟଟା, ଏଥର ଘରକୁ ଯାଇପାର। ସାଇଶ୍ରୀ।
ଆଜ୍ଞା।
ସବୁଦିନ ସମୟ ଠିକ ନଥାଏ, ସବୁବେଳେ ଗଳା ବି ସାଥ ଦେଇନଥାଏ।
ଠିକ କଥା ଏଇଟା।
ଆଜି ତ ମେଗା ଅଡିସନର ଟିକେଟ ପାଇଯାଇଛ।
ଆଜ୍ଞା।
କିନ୍ତୁ ଷ୍ଟୁଡିଓ ରାଉଣ୍ଡକୁ ଯିବାକୁ ହେଲେ କେତେ ଯେ କଷ୍ଟ କରିବାକୁ ପଡ଼େ, ହୁଏତ ତମଠୁ ଅଧିକା କେହି ଜାଣିନଥିବେ। ତେବେ ଆମ ପରିବାର ଆଉ ସିଦ୍ଧାର୍ଥ ଟିଭିକୁ ଆପଣ କେତେ ମିସ୍ କରନ୍ତି, କେତେ ଭଲ ପାଇବା ପାଇଛନ୍ତି ଏଇଠୁ?
ଆଜ୍ଞା।
ଆପଣଙ୍କର ଟିକେ ଏକ୍ସପିରିଏନ୍ସ ଆମ ଶ୍ରୋତା, ଆମ ଦର୍ଶକଙ୍କୁ ସେ ସେୟାର କରିଦିଅ।
ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ସେତେବେଳେ ମୁଁ ନିଜକୁ ରୋକିପାରିଲିନି। ମୁଁ କହିଲି ନାଇଁ, ଯେତେ ବାଟ ଯାଏ ବି ସେଟା ବଡ଼ କଥା ନୁହେଁ, କିନ୍ତୁ ପୁଣି ଥରେ ମୁଁ ସିଦ୍ଧାର୍ଥକୁ ଯିବି। ଆଉ ସିଦ୍ଧାର୍ଥ ଟିଭିର ଯେଉଁ ମେମ୍ବର୍ସ ମାନେ ଆଉ ଖାସ କରି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ସେଟା ମୋତେ ବହୁତ ଟାଣି ଆଣିଲା ଏଇ ସିଦ୍ଧାର୍ଥ ଟିଭିର ମଞ୍ଚକୁ। ତ ଏତିକି କହିବି ଆଉ।
ବହୁତ ବଢ଼ିଆ କଥା। ଆଜି ପାଇଁ ତମକୁ କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you ଭାଇ।
Thank you.
ଭକ୍ତିକଣ୍ଠ ଅଡ଼ିସନରେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବି, ସମସ୍ତେ ଆସିଯାଆନ୍ତୁ।
ପରିଚୟ ଦିଅ ସମସ୍ତଙ୍କର ତମର।
ମୁଁ ଉର୍ମିଳା ବେହେରା, ଯାଜପୁରରୁ ଆସିଛି। ମୁଁ ଦିବ୍ୟଦର୍ଶନ ବକ୍ସି, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ଅଜୟ ସାହୁ, ଯାଜପୁର ଆସିଛି।
ଉର୍ମିଳା, ଆମେ ତମଠୁ ଶୁଣିବା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାଁ ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
Thank you. Next.
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା, ମହଙ୍ଗା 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 ମହଙ୍ଗା, ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ନେକ୍ସଟ।
16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ଅଜୟ ଭାଇ ବଢ଼ିଆ, ଏତେ ବ୍ୟସ୍ତ କ'ଣ ପାଇଁ? ଏତେ ବଢ଼ିଆ ଗଳାରେ ହରକତ ଅଛି, ଏତେ ସୁନ୍ଦର ଗାଉଛନ୍ତି, ତରତର ତରତର।
ମାନେ ମୁଁ ମାନେ ପା ଜଷ୍ଟ କହୁଥିଲି ମୃଦଙ୍ଗ ଏମିତି କ'ଣ ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ଭାବ ଆଉ ମୃଦଙ୍ଗ ତମେ ଏମିତି ଗାଉଛ ଲାଗୁଛି
ସେଟା
ନର୍ଭସ୍
ମାନେ ଲାଗୁଛି ରେଲୱେରେ ମାନେ ଟ୍ରେନ ଠିଆ ହେଇଛି, ଇଏ ଯିବାର ଅଛି, ଦୌଡ଼ିବାର ଅଛି,
ଦ୍ରୁତ ଏତେ ସ୍ପିଡ ତ ଗୀତ ନୁହଁ ନା।
ଭାବ ଭକ୍ତିର ଗୀତ ଇଏ।
ଗଳା ଭଲ ଅଛି, ଗଳା ଭଲ ଅଛି, କାମ ଧାମ ଠିକ କିନ୍ତୁ
ସବୁ ଭଲ ଅଛି,
ମାନେ ଅଜୟ ଭାଇ କହିଲେ ମୁଁ ଯେତେ ଜଲ୍ଦି ଗାଇକି କେତେ ଜଲ୍ଦି ପଳେଇବି।
ଭାଇ ଘର କୋଉଠି?
ଯାଜପୁର।
ସେ ଆଉ ଟ୍ରେନ ଅଛି, ଆଉ ଟ୍ରେନରେ ଯିବେ ବୋଧେ ଆଉ।
ତେବେ ତିନି ଜଣ ଯାକ ସେଇ ଗୋଟିଏ କଥା, ସମସ୍ତେ ପ୍ରାକ୍ଟିସ କରି ଆଗାମୀ ସିଜନରେ ଆସିବା ପାଇଁ ଅନୁରୋଧ। ଧନ୍ୟବାଦ।
ନାଇଁ, ଅଜୟ ଭାଇଙ୍କର ପ୍ରାକ୍ଟିସ ବଢ଼ିଆ ଅଛି, ଖାଲି ଆମେ ଗୀତଟା ଉପରେ ଟିକେ ଫୋକସ୍ କରିବା,
ଠେହରାव ରହିବା ଆଉ ଟିକେ ରହି
କେମିତି କୋଉ ଭଙ୍ଗୀରେ କୋଉ ଭାବରେ ଆମେ ଗୀତଟାକୁ ପ୍ରେଜେଣ୍ଟେସନ କରିବା। ଠିକ ଅଛି, ଓକେ, thank you. Next ସିଜନରେ ଦେଖା ହବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର, କ'ଣ ତମ ନା?
ଯଜ୍ଞେଶ୍ୱର ପଣ୍ଡା।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। ଆଉ ଭକ୍ତି କଣ୍ଠକୁ ଆସିଛ, ସିଧା ଟିଭିର ଗୋଟେ ବଡ଼ ପ୍ଲାଟଫର୍ମ, କ'ଣ ଲାଗୁଛି ତମେ ଆଗକୁ ବଢ଼ିପାରିବ?
ସେତିକି ତ କନଫିଡେନ୍ସ ଅଛି, ତେଣିକି ଲକ୍ ଯାହା ସାଥ ଦେଲା।
ଆଚ୍ଛା, ନର୍ଭସ୍ ନା ତ?
ଆଜ୍ଞା ସାର୍, ଟିକେ ନର୍ଭସ୍ ଅଛି।
ଟିକେ ଭିତରକୁ ଯାଅ, ନର୍ଭସ୍ ହଟାଅ, ନିଜର ବେଷ୍ଟ ଦିଅ, ହାତରେ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ। Best of luck.
Thank you sir. Thank you sir.
ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ଯଜ୍ଞେଶ୍ୱର ପଣ୍ଡା, ଫ୍ରମ୍ ଆଠଗଡ଼, ତିଗିରିଆ।
ସାର୍, ମୋ ନାଁ ପଦ୍ମନାଭ ପଣ୍ଡା, ଜୟପୁର, ଜଗତସିଂହପୁର।
ସାର୍, ମୋ ନାଁ ନବ୍ୟା ନବନୀତା ସାହୁ, କଟକ, ମହାନଦୀ ବିହାର।
ଗାଅ ଭାଇ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ହଉ ଶୁଣିବା, ଠିକ୍ ଅଛି।
ଆଉ ଗୋଟେ କ'ଣ ଜାଣିଛ ନା?
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା।
Thank you. Next.
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ, ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ।
ଧନ୍ୟବାଦ।
ମୁଁ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଝାଟ।
Thank you.
Nata.
Thank you. Jageshwar, କ'ଣ ମନ ଦୁଃଖ, କାନ୍ଦୁଛ?
ନର୍ଭସ୍ ସାର୍ ଟିକେ ଅଛି।
କ'ଣ ପାଇଁ ଏତେ ନର୍ଭସ୍ ହେଉଛ କାହିଁକି?
କ'ଣ ପାଇଁ ନର୍ଭସ୍? ଆମେ କ'ଣ ତିନି ଜଣ ଲାଗୁଛି ସେମିତି ନର୍ଭସ୍ କରିଲା ଭଳି? ତୁମେ ତ ପ୍ୟାର ସେ କହୁଛ ଗୀତ ବଢ଼ିଆ ବଢ଼ିଆ ଗୀତ ତମେ ଶିଖିକି ଆସିଛ, ଗାଅ। କ'ଣ କହୁଛ, ଆଜି ସିଲେକ୍ସନ୍ ହବ? କ'ଣ ଲାଗୁଛି? ଯାହା ମାନିବା କହିବ।
ଯଜ୍ଞେଶ୍ୱର ଭାଇ, ଏକେ ଟିକେ ହସି ଦିଅ, ଗୋଟେ ସ୍ମାଇଲ୍ ପୁରା ସ୍ମାଇଲ୍,
ଟିକେ ସ୍ମାଇଲ୍ କର। ଆଉ ଟିକେ ଖୋଲିକି, ଆଉ ଟିକେ ଖୋଲିକି। ଏଇଟା 10% ହେଲା। ଆଉ ଟିକେ ଖୋଲ, ଆଉ ଟିକେ ଦାନ୍ତ ଦେଖାଅ।
ପୁରା ବିନ୍ଦାସ, ପୁରା ବିନ୍ଦାସ ହେଇକି।
ହଁ, ତମେ ମୁହଁ ଶୁଖେଇଲେ ଦିଆହବନି, ଡକା ବି ହବନି। ତମେ ଟିକେ ଖୁସି ହୁଅ, ସ୍ମାଇଲ୍ କର।
ଏତେ ନର୍ଭସ୍ କ'ଣ?
ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛି ତ।
ଗୀତ ଶିଖୁଛ ନା ନାଇଁ?
ଆଜ୍ଞା ସାର୍, 4 ଇୟର୍ ହେଲା।
4 ବର୍ଷ ହେଲାଣି।
ଗୀତ ଶିଖିକି ପୁଣି ନର୍ଭସନେସ୍ ରହୁଛି କ'ଣ ପାଇଁ? କିଛି ନାହିଁ, ବହୁତ ବଢ଼ିଆ ଗାଇଲ।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ଆଉ ଟିକେ ଟାଇମ୍ ଦରକାର।
ପଦ୍ମନାଭ ଭାଇଙ୍କର ବଢ଼ିଆ ଭଏସଟା ନାଇଁ, ମିଠା ଭଏସଟା, ଏଣ୍ଟ୍ରିଟା ଏତେ ବଢ଼ିଆ ଲାଗିଲା, କିନ୍ତୁ ଟିକେ ମାନେ ତାଳ ଆଉ ଟିକେ ମାନେ ଯେଉଁ ଜିନିଷଟା, ହଁ, ଟେଲ୍ ନୋଟ୍ଟା ଟିକେ ଟିକେ ଲେଖନା ରହିଗଲା, କିନ୍ତୁ ମିଠା ଭଏସଟା।
ବଢ଼ିଆ ଫାଷ୍ଟ ଏଣ୍ଟ୍ରିଟା ବହୁତ ଭଲ ଥିଲା। ଲାଷ୍ଟକୁ ଟେଲ୍ ନୋଟ୍ଟା ବି ଟିକେ ବେଶୀ କରିଦେଲେ।
ଆପଣ ଯଦି ବଢ଼ିଆ ସେ ଆହୁରି ପ୍ରାକ୍ଟିସ୍ କରିବେ, ବହୁତ ବଢ଼ିଆ ହେବ। ଠିକ୍ ଅଛି, thank you. Next ସିଜନ୍ରେ ଦେଖା ହେବା।
Thank you ଝିଅ, ନେକ୍ସଟ ଟାଇମ୍ ଦେଖା ହେବା।
ଫାଇନାଲି ଯୋଗୀ ବାବା, ଶୁଭେଚ୍ଛା, ଶୁଭକାମନା, କଂଗ୍ରାଚୁଲେସନ।
Thank you sir.
କେତେ ଖୁସି?
ଖୁସି ସାର୍ ବହୁତ ଅଛି।
ଯୋଗେଶ୍ୱର, ଏସବୁର ଶ୍ରେୟ କାହାକୁ ଦବ?
ସବୁ ଠାକୁରଙ୍କୁ ତ ନିହାତି ଦେବି, ବାପା ମାଆଙ୍କୁ ଦେବି ଆଉ ମୋ ଗୁରୁଙ୍କୁ ଦେବି।
ଓକେ, ଗୁରୁ ବର୍ତ୍ତମାନ ତମକୁ ଦେଖୁଛନ୍ତି, କ'ଣ କହିବା କଥା କହିଦିଅ।
ସାର୍, ଯାହା ବି ମୁଁ ଆଜି ଯେତିକି ବି ଗାଇଛି, କେବଳ ଏଇଟା ଆପଣଙ୍କ ସପୋର୍ଟ ଯୋଗୁଁ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ। ଆଉ ଏଇଟା ମୁଁ କରିନି, ଏଇଟା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା।
ବହୁତ ବଢ଼ିଆ କଥା, ସାର୍ଙ୍କର ଆଶୀର୍ବାଦ ଯୋଗେଶ୍ୱରଙ୍କ ଉପରେ ସେମିତି ରହୁ। ଯୋଗେଶ୍ୱର ମେଗା ଅଡ଼ିସନର ତ ଟିକେଟ୍ ପାଇଯାଇଛନ୍ତି। ସାର୍, ଆଉ ଟିକେ ହାର୍ଡ଼ୱାର୍କ କରନ୍ତୁ, ଆଉ ଟିକେ ପରିଶ୍ରମ କରନ୍ତୁ, ଯାହାଫଳରେ ଯୋଗେଶ୍ୱର ଯିବେ ଷ୍ଟୁଡ଼ିଓ ରାଉଣ୍ଡକୁ। ଆଜି ପାଇଁ କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ। ସୁରରେ ତାଳରେ ଭାବରେ ଛନ୍ଦରେ।
ନିଜ ନିଜର ପରିଚୟ ଦିଅ।
ପ୍ରୀତମ ସାହୁ।
ପ୍ରୀତମ, ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି। ମାନେ ଆଜିର ଏଇ ଅଡ଼ିସନ୍ ପାଇଁ କିଣା ହେଇଛି ନା ଆଗରୁ ଥିଲା?
ଆଗରୁ ଥିଲା।
ଆଗରୁ ଥିଲା। କେଉଁ ଅକେଜନରେ ଆସିଥିଲା ଡ୍ରେସଟା? କେଉଁଥିପାଇଁ ଆସିଥିଲା?
ବାହାଘର।
ହଁ, ମାନେ ବର ଘର ତରଫରୁ ନା କନ୍ୟା ଘର ତରଫରୁ?
ବର।
ଆଚ୍ଛା, ସେଇଆ ଆଉ ଜଣା ପଡ଼ୁଛି ଆଉ। ଠିକ୍ ଅଛି।
ସିଦ୍ଧାର୍ଥ କୁମାର ପଟ୍ଟନାୟକ, ଢେଙ୍କାନାଳରୁ ଆସିଛି।
ପବିତ୍ର ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା।
ତାହେଲେ ଆମେ ପ୍ରଥମେ ଶୁଣିବା ପ୍ରୀତମ, ତମ ଡ୍ରେସ୍ ଯେମିତି ମିଠା, କହିବା ଷ୍ଟାଇଲ ବି ବହୁତ ମିଠା।
ତ ଗାଇକି ଶୁଣି ଆମକୁ ବି କରିଦିଅ ପୁରା ମିଠା, ଆମ କାନକୁ ପୁରା ମିଠା କରିଦିଅ।
ଖାଲି ଗୀତଟା ହଁ ମିଠା।
ମା ମଙ୍ଗଳା ଲୋ ମା ମଙ୍ଗଳା, କହିଦେ ମା ଲୋ ନ କରି ହେଳା, କହିଦେ ମା ଲୋ ନ କରି ହେଳା, ତୁ ତ ଜାଣୁ ଜଗା ଦାରୁ ଠିକଣା ମା, କାକଟପୁରେ ତୋ ବାଜେ ବାଜଣା।
ଧନ୍ୟବାଦ, ଧନ୍ୟବାଦ।
ମା।
ସିଦ୍ଧାର୍ଥ।
ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ହାଏ ଦର୍ଶନ କେତେ ନା ପହଡ଼ କେତେ।
ଚରଣ ଭାଇଙ୍କୁ ଫଲୋ କରନ୍ତି ନାଇଁ? ଯାହା ହଉ, ଖୁସି ଲାଗୁଛି ଚରଣ ଭାଇଙ୍କୁ, ମାନେ ଗୀତ, ତାଙ୍କ ଗୀତରେ ଏତେ ପାୱାର ଅଛି, ମାନେ ଜଣେ ଜଣେ ଯେଉଁମାନେ ବି ଶିଖୁଛନ୍ତି ତାଙ୍କଠୁ ତାଙ୍କ ଭଳି ହେଇଯାଉଛି। ଦର୍ଶନ କେତେ ନା ପହଡ଼ କେତେ, ଗୋଟେ ଗୋଟେ କାମ କରୁଥିଲେ, ମୋତେ ଲାଗିଲା ଯୋଉ କାମ କରୁଥିଲେ ସେଇଟା ଅବଶ୍ୟ ଚରଣ ଭାଇ କରନ୍ତିନି, ଆପଣ ଯୋଉଟା କଲେ ସେଟା ଭୁଲ ହେଲା ସ୍ୱରଟା।
ଆଜ୍ଞା।
ମାନେ ଚରଣ ଭାଇ ବଢ଼ିଆ ସେ ଷ୍ଟାଇଲିଶ କରିକି ଏମିତି ପୁରା ଏକଦମ ଚରଣ ଭାଇ କରିକି ବଢ଼ିଆ କରନ୍ତି।
ଆଜ୍ଞା।
ଯାହା ହଉ, ଚରଣ ଭାଇଙ୍କୁ ଆପଣ ମନେ ପକେଇଲେ, ଖୁସି ଲାଗିଲା। ନେକ୍ସଟ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ,
ଦୁଃଖ
ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ସୁଖ। ପବିତ୍ର।
ନା ଦୁଃଖ ଦେଲ ନା ସୁଖ ଦେଲ, କ'ଣ କଲ ତମେ?
Thank you sir, thank you.
ନା ଦୁଃଖ ଦେଲ ନା ସୁଖ ଦେଲ ନା କଳା ମୁଖକୁ ଦେଖେଇଲ।
ନାଇଁ ନାଇଁ ନାଇଁ, ଗାଇଲା ବେଳେ ଗୋଟେ ବଢ଼ିଆ ଷ୍ଟାଇଲଟା ଥିଲା।
ନାଇଁ ସେ ମାନେ ମୁଁ ସେଇଟା କହିଦେଉଛି।
ପଣ୍ଡା ଭାଇଙ୍କର ବଢ଼ିଆ ଷ୍ଟାଇଲଟା।
ନା, ଏ ଚରଣ ଭାଇ ଯୋଉ ଆଉ ଟିକେ ଭାବରେ ରଖନ୍ତି।
ଠିକ ଅଛି।
ଭାବ ଭକ୍ତି ଟିକେ ଗଳାରେ ଆଣିବେ।
ଆଜ୍ଞା। ଆଜ୍ଞା।
ଠାକୁରଙ୍କୁ ସ୍ମରଣ କରିବେ।
ଆଜ୍ଞା।
ଆହୁରି ବଢ଼ିଆ ଗାଇବେ।
Thank you.
ଭଲ ଅଛି, ସବୁ ଠିକ୍ ଅଛି, ଟିକେ ଟିକେ ଖାଲି ଶିଖିବାର ଅଛି, ଟିକେ ଟିକେ ଭାବ ଗଳାରେ ଆଣିବାର ଅଛି, ଆଉ ଟିକେ ଲମ୍ବେଇବେ।
ଆଜ୍ଞା।
ସେ ଯୋଉ ଗାଇଲ ଯେତେ ତୁ ପାରୁଛୁ ଦେରେ ଦୁଃଖ, ମାନେ ଟିକେ ସଷ୍ଟେନ୍ ଦରକାର ଥିଲା। ତମେ ଦୁଃଖ ସୁଖ ଯୋଉ କାଟି ଦଉଛ, ଦୁଃଖଟା ନା ଦୁଃଖ ଲାଗୁଛି ନା ସୁଖଟା ନା ସୁଖ ଲାଗୁଛି।
ଆଜ୍ଞା।
ଦୁଇଟାର ଭାବ ଜଣାପଡ଼ୁନାହିଁ। ହେଲା, ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଆହୁରି ଶିଖନ୍ତୁ, ନେକ୍ସଟ ସିଜନରେ ଦେଖା ହେବା।
Thank you.
ତେବେ ଆଜି ତ ସମୟ ହେଇଗଲାଣି, ଆପଣଙ୍କଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଟ୍ୟୁନ୍ କରି ରଖିଥାନ୍ତୁ ସିଦ୍ଧାର୍ଥ ଟିଭି, ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, co powered by Nectar Tea, associate sponsor Shoppy9.com and radio partner 91.9 Siddharth FM। ଖୁବ୍ ଜମିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।